ଏବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ବଙ୍ଗୋପସାଗରରେ ଘନାଉଛି ବାତ୍ୟା ଭୟ। ଏହି ସମୟରେ ଭିତର ଉପକୂଳ ସୀମିତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ବିପଦ ରହିଛି, ସେ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ, ତେବେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଏବେ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେଣୁ ଏସ୍ଆଇ ପକ୍ଷରୁ ଏହିସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ କୃଷି ଓ ଜଳ ସମ୍ପତ୍ତି ବିଭାଗ ସଚିବ ସତର୍କ ସୂଚନା ଦିଆଯାଇଛି। ଏବେ ଧାନର ଥୋଡ଼ ସମୟ ହେଉଥିବାରୁ ଟିକିଏ ଅଧିକ ବର୍ଷା ଓ ପବନ ଧାନ ଫସଲକୁ କ୍ଷତି କରିବା ସମ୍ଭାବନା ଥିବାରୁ ଚିନ୍ତାରେ ଉପକୂଳିଆ ଚାଷୀ। ବଙ୍ଗୋପସାଗରରେ ଘନାଉଥିବା ଗଭୀର ଅବପାତ ଆଉ କିଛି ସମୟ ପରେ ବାତ୍ୟା ହାମୁନ ରୂପ ନେଇପାରେ। ଓଡ଼ିଶା ଉପରେ ସେମିତି କିଛି ପ୍ରଭାବ ପଡ଼ିବନି। ଏହା ପ୍ରଭାବରେ ଓଡ଼ିଶାରେ ଝଙ୍କାଳିଆ ପବନ ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ଉପକୂଳ ଉପରେ ପ୍ରଭାବ ପଡ଼ିବ। କୋହଲା ପବନ ସାଙ୍ଗକୁ ହାଲୁକା କେଉଁଠି ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳ 200 କିମି ଦୂରରେ ବାଂଲାଦେଶ ମୁହାଁ ବାତ୍ୟା ପଡ଼ିବ। ଆସନ୍ତା 6 ଘଣ୍ଟାରେ ଗଭୀର ଅବପାତ ପରିଣତ ହେବ। ପରବର୍ତ୍ତୀ 6 ଘଣ୍ଟାରେ ଅବପାତ ପରିଣତ ହେବାର ସମ୍ଭାବନା ରହିଛି। ଓଡ଼ିଶାର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ବାଂଲାଦେଶ ସ୍ଥଳଭାଗ ଛୁଇଁବ ଥିଲା ହାମୁନ, କିନ୍ତୁ ଲ୍ୟାଣ୍ଡଫଲ୍ କରି ପୂର୍ବରୁ ଉପକୂଳ ଅତିକ୍ରମ କରିଛି। ଏହି ସମୟ ଭିତରେ ଉପକୂଳ ଅଞ୍ଚଳ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।